ପଇସା କଣ ପଇସା ଦେଇନୁ?
ସେଠି ତାଙ୍କ ପୁଅକୁ ବାହା ହେଇଛି, ଅନ୍ତର୍ଯାମୀ ରାଉତକୁ ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିରରେ ବାହା ହେଇଛି।
ସେ ଡକେଇକିରି ତାକୁ ଥାନାରେ ଭର୍ତ୍ତି କରିକି ମାଡ଼ ପିଟି କରିକି ଜୋର ଜବରଦସ୍ତି କାମ କରିଛନ୍ତି ଯେମିତି ଆଉ।
ଆଜ୍ଞା, ମୁଁ ଏଠି ତାଙ୍କ ପୁଅକୁ ବାହା ହେଇଛି, ଅନ୍ତର୍ଯାମୀ ରାଉତକୁ ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି, ମନ୍ଦିରରେ ବାହା ହେଇଛି। ଆମର ଥାନା ମାଧ୍ୟମରେ ବାହାଘର ହେଇଛି। ଆଉ ସିଏ ଆମ ଘରକୁ 6 ମାସ ଯିବା ଆସିବା କଲେ। ଏ CRPFରେ ଚାକିରି କରିଛନ୍ତି ଭୁବନେଶ୍ୱରରେ। କହିଲେ ଚାକିରି ହେଇଯାଇଛି, 5 ଲକ୍ଷ ଟଙ୍କା ଦିଅ। ଆଉ ଆମେ କହିଲୁ ହଁ ଦେବୁ। ତାପରେ 6 ମାସ ଯିବା ଆସିବା କଲେ, ଆଉ ଏବେ ଆସୁନାହାନ୍ତି କି କିଛି ନାହିଁ। ଫୋନ୍ ସୁଇଚ୍ ଅଫ୍ କରିଦେଲେ। ମାସକୁ ମାସ 5,000 ଲେଖାଏଁ ଆସିକି ନିଅନ୍ତି। ମାଗ 5 ଲକ୍ଷ କହିଥିଲେ, ତା ମାସକୁ ମାସ 5,000 ଲେଖାଏଁ ନିଅନ୍ତି। ଆଉ ପାଇଁ ମାନେ ସିଏ ମାଗନ୍ତି ତ, ବୋଉ କହିବ ଗୋଟିଏ ଜ୍ୱାଇଁ ତ ଚାକିରି କଲେ ହେଇଥିଲାଗି ଦିଏ।
ସେ ପଇସା କଣ ପାଇଁ ନିଅନ୍ତି?
ତାପରେ ହେଠୁ ବୋଉ ହେଠୁ କହିଲା ସେମିତି 5 ଏଇ 6 ମାସ ହେଲା 5 5 ହଜାର ନେଲେ। ତା ବୋଉ କହିଲା ଆମେ ଆଉ ଦେଇପାରିବୁନୁ ହାତକୁ, ଆକାଉଣ୍ଟ ନମ୍ବର ଦିଅ, ଆମେ ଆକାଉଣ୍ଟକୁ ଛାଡ଼ିବୁ। ତାପରେ ସେତିକି କହିଲା ବୋଲିକା ସେଇଦିନଠୁ ଆଉ ସିଏ ଘରକୁ ଆସୁନାହାନ୍ତି। ସିମ୍ ଚେଞ୍ଜ କରିକି ଆଉ କଥାବାର୍ତ୍ତା ନାହିଁ। ଏଇଠି ଆମର କେସ୍ ବାସ୍ ଚାଲିଛି, କେସ୍ରେ ବି ଯାଉନାହାନ୍ତି। କୋର୍ଟରୁ 3 ଥର ଗଲାଣି ନୋଟିସ୍, ରଖୁନାହାନ୍ତି କି ହାଜର ହେଉନାହାନ୍ତି। ଆମେ ଏଠି ଆସିଲୁ ଯେ ମାନେ ଗଣ୍ଡଗୋଳ କରିକି କହୁଛି ଘରେ ପଶିପାରିବୁନି। ଆଜିକି 4 ଦିନ ହେଲା ଧାରଣା ବସିବାରେ। କାଲି ମୁଁ ଗାଧେଇ ଯାଇଛି ଦ୍ୱିପହରକୁ, ଉଠିକି ଯାଇଛି, ଆସିଲା ଆସିକି ପିଣ୍ଡା ଗୋଟାଙ୍କ ଗୋବର ପକେଇଦେଲେ। ମୁଁ ଏଠୁ ଉଠିବାକୁ ଗଲା ଆସିକି କହିଲେ ଯିଏ ଉଠିବ ତାଙ୍କ ହାତ କାଟିଦେବି କହୁଛନ୍ତି। ହେଇ ସେ ଶାଶୁମା କହିଲେ ହାତ କାଟିଦେବି। ତାପରେ ମୁଁ ଏଠୁ ଆଉ କିଛି କହିଲିନି, ମୁଁ କହିଲି ପଡ଼ୁ, ମୁଁ ତାର ହେକରେ ଶୋଇଲି। ତାପରେ ଏଠୁ ସକାଳ ପାଇଲା ପୁଣି ଏଇଠି ବଇଛି, ଆସିକି ସବୁ ଚାରିକର ଯାକ ଆହୁରି ଗୋବର ପକେଇଦେଲେ। ମୁଁ ଏଠି ବସିବି, ସିଏ ମୋତେ ନ ନେଲା ଯାକେ ମୁଁ ଏଠୁ ଯାଇବି ଯିବିନି।
ଆମ ଝିଅର ବାହାଘର ଏଇ ଅନ୍ତର୍ଯାମୀ ସହିତ ଯେଉଁ ହେଉଛି ବାହାଘର 2018ରେ ବାହାଘର ହେଇଛି, ମନ୍ଦିରରେ ବାହାଘର ହେଇଛି, କୋର୍ଟ ମ୍ୟାରେଜ୍ ହେଇଛି, ଥାନା ମାଧ୍ୟମରେ ହେଇଛି। ଯଦିକା ହେଲା ସିଏ ଅନ୍ତର୍ଯାମୀ ଗଲେ ଆମ ଘରକୁ, ରହିଲେ 15 ଓଳି। ତାପରେ ତାଙ୍କର ଇଣ୍ଟରଭ୍ୟୁ ହେବାକୁ ସିଏ ଆସିଲେ। ଇଣ୍ଟରଭ୍ୟୁ ଦେବାକୁ ଆମ ପୁଅ ଯାଇକି ଆଇ ପୁଅ ଧରିକି ଆସିଲା, ପଇସା ପତ୍ର ଦେଲୁ, ଚେନ୍ ମୁଦି ଭେସଲେଟ୍ ଲଗେଇକି ଆସିଲେ। ଯଦିକା ଆସିଲେ ସିଏ ସେଠୁ ଇଣ୍ଟରଭ୍ୟୁ ଦେଲେ, ଚାକିରି ହେଲା। ଚାକିରି ହେଲା ପରେ ଆମ ଘରକୁ ପୁଣି ଗଲେ। ଗଲେ ଯଦି ମୋତେ କହିଲେ ମୋ ଚାକିରି ହେଲା, ମୋତେ 5 ଲକ୍ଷ ଦେବ। ମୁଁ କହିଲି ଦେବି। ସେଠୁ କହିଲେ ହଉ ତମେ ଯେଉଁ ହେଉଛି ଇଏ କର, ମୋତେ 5 5 ହଜାର, ଆମ ଝିଅକୁ କହିଲେ ବୋଉ କୁହ ମୋତେ 5,000 ଦେବେ ମୁଁ ଯିବି। ମୁଁ ସେଠୁ ଆମ ଝିଅ ମୋତେ କହିଲା, ମୁଁ 5,000 ଦେଲି। ମୁଁ କହିଲି ହଉ ଗୋଟିକ ଜ୍ୱାଇଁ ଦେବି। ଆଉ ସେଠୁ ଦେଲେ। ତାପରେ ମାସକୁ 2 ଥର ଲେଖେ ଯାଆନ୍ତି, ଆଉ ଚାକିରିକି ଯାଆନ୍ତି ତ 2 ଥର ଲେଖେ ମାସକୁ ଆସିଲେ 2 ଥର ଲେଖେ ଘରକୁ ଯାଆନ୍ତି, ଭଲ କଥାବାର୍ତ୍ତା ସବୁ ହୁଏ। ତାପରେ ମୋତେ ସେଠୁ 6 ମାସ ଆମେ ଦେଲୁ ଏମିତି। ଦେଲା ପରେ ସେଠୁ ଆମ ମ୍ୟାଡ଼ାମ୍ କହିଲେ, ଏ ଯେଉଁ ସସ୍ମିତା ରଣା, ସିଏ କହିଲେ ଯେ ଆଉ ତମେ ତାଙ୍କ ହାତକୁ କ'ଣ ପାଇଁ ଦେଉଛ 5 5 ହଜାର, ସିଏ ତମେ ତାଙ୍କ ଆକାଉଣ୍ଟକୁ ଛାଡ଼, ସିଏ ନେଇକି ମନା କରିବ, ତମେ ଆକାଉଣ୍ଟକୁ ଛାଡ଼। ମୁଁ କହିଲି ପୁଅ ଆଉ ତମେ ଆକାଉଣ୍ଟକୁ ଦିଅ ମୁଁ ଛାଡ଼ିବି। କହିଲେ ମୁଁ ଆକାଉଣ୍ଟ ଦେବି ଆଉ ନହେଲେ ତମେ ବସ୍ରେ ପଠେଇ ଦିଅ। ମୁଁ କହିଲି କେଉଁ ବସ୍ରେ ପଠେଇବି? ନା ଭୁବନେଶ୍ୱର। ମୁଁ କହିଲି ହଉ କେଉଁ ବସ୍ ନାଁ କହ, ମୁଁ ବସ୍ରେ ପଠେଇଦେବି। ଆଉ ସେଠୁ ଏମିତି କହିଲେ, କହିଲେ ନାଇଁ ନାଇଁ ବସ୍ରେ ପଠେଇବନି, ମୁଁ ଆକାଉଣ୍ଟ ଦେବି। ବର୍ତ୍ତମାନ ଆମ ଝିଅକୁ ସେ ବାହା ହେଇଛନ୍ତି, ଯେହେତୁ କୋର୍ଟ ମ୍ୟାରେଜ୍ କରିଛନ୍ତି, ଆମ ଝିଅକୁ ସେ ନେବାକୁ ବାଉଣ୍ଡରୀ। ଆମ ଝିଅ ଏଠି ବି ଧାରଣାରେ ବସିବ, ସେ ନ ନେଲା ପର୍ଯ୍ୟନ୍ତ ଆମ ଝିଅ ବି ଆସିବ ବସିବ।
ଆଜ୍ଞା ବୋହୂ ନୁହେଁ, ମୁଁ ତ ବାହା କରିନି ପୁଅ। ବୋହୂ କୁଆଡ଼େ ଆସିଲେ ମୁଁ ତ ଜାଣିନି କି ବାହା କରିନି, ଆଉ ବୋହୂ କେମିତି ମୁଁ ରହିବି? ସେ ଡକେଇକିରି ତାକୁ ଥାନାରେ ଭର୍ତ୍ତି କରିକି ମାଡ଼ ପିଟି କରିକି ଜୋର ଜବରଦସ୍ତି କାମ କରିଛନ୍ତି ଯେମିତି ଆଉ। ଆଜ୍ଞା ଆମେ ଜାଣିନୁ, ଆମର ଜାତି ସମାଜ ଅଛି, ଜାତି ସମାଜରେ ମଧ୍ୟ ପଚାରନ୍ତୁ, ପୋଷ୍ଟିଂ ଖାତାପତ୍ର ଲେଖାପଢ଼ି ହୋଇକିରି ସଭାପତି ସେକ୍ରେଟାରୀ ବିଭାଘର କରନ୍ତି। ଆଜ୍ଞା ଆମେ ଆମ ସଭାପତି ସ୍ଥାନୀ ଜାଣିନାହାନ୍ତି, ଆମେ ବୋପା ମା ମଧ୍ୟ ଜାଣିନୁ। ସେ ତାକୁ ଡକେଇକିରି ଫୋନ୍ରେ ଡକେଇ ତାକୁ ନେଇ ଘରେ ତାଲା ପକେଇ ବଡ଼ମ୍ବା ଥାନାକୁ ଡକେଇ ଆଣିକିରି ତାକୁ କେମିତି ବଳବାନ କରିକି ମାଡ଼ପିଟି କରିକି ବାହା କରିଛନ୍ତି। ଏ ଝିଅଟା 3 ଜାଗା ଛାଡ଼ୁର ହେଇକି ଘରେ ଥିଲା, ତାକୁ ନେଇକି ବଳମାନେ ତାକୁ ଏମିତି ଡକେଇକିରି ଫସେଇଛନ୍ତି। ଆଉ କୋର୍ଟ ମ୍ୟାରେଜ ଯେଉଁ ପଚାରୁଛ ସେଇଟା ମୁଁ କହିପାରିବିନି। କୋର୍ଟ ମ୍ୟାରେଜ କଥା ଆମେ ତ ଯାଇନୁ କି ଜାଣିନୁ, ମୁଁ ସେଇଟା ଜାଣିନି। ଆଜ୍ଞା ଏଣିକି ସମ୍ମାନ ତ ଆମ ନାଁରେ କେସ୍ ଚାଲିଛି, କେସ୍ରେ ଯାହା କୋର୍ଟରେ ରାୟ ଦେବେ ଆମେ ସମ୍ମତ ଦେବୁ। ଆଉ।